ନମରି ମତେ ହନ୍ତସନ୍ତ କରି ମାରୁଛୁ। ମରିଯା, ମରିଯା, ତୋତେ ମୁଁ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତୋତେ ମୁଁ।
ମରିଯିବି କାକା।
କହ, କହ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ ତୁ?
କାକା, ମତେ ଆଉ ମାରନି କାକା, ମରିଯିବି, ମରିଯିବି।
ତୁ ମରିଗଲେ ମୋ ଇଜ୍ଜତ କଣ ଫେରି ଆସିବ? ଏଇ ଗାଁ ଲୋକଙ୍କର ଟୁପୁରୁ ଟାପୁରୁ କଥା କଣ ବନ୍ଦ ହେଇଯିବ?
କାକା,
ମୋହନ ବେହେରାର ଝିଅ ଗୋଟିଏ ବେଶ୍ୟା, ବିଟପି, କଳଙ୍କିନୀ, ଏହି ଆଖ୍ୟା କଣ ଲୁଚିଯିବ?
ନାଇଁ କାକା, ନାଇଁ କାକା, ନାଇଁ।
ହେ ଭଗବାନ, ଏହି କଥା ଶୁଣିବା ଆଗରୁ ମତେ ମାରିଦେଲନି।
ନାଇଁ କାକା, ନାଇଁ କାକା, ତମ ବର୍ଷା ସେମିତି କିଛି ଭୁଲ କରିନି କାକା। ପିଲାଟି ଦିନରୁ ମୋ ବାପା ମା ମରି ଯାଇଥିଲେ ବି ତମେ ଆମର ବାପା ମା ସବୁ କିଛି। ତମ ରକ୍ତରେ ସିନା ଏ ଶରୀରଟା ଗଢା ହେଇନି, ହେଲେ ତମ ନୀତି ଆଦର୍ଶର ଟଙ୍କ ତୋରଣି ଖାଇ ଏ ଶରୀରଟା ପୁରା ଗଢା ହେଇଛି। ତମ ଆଦର୍ଶକୁ ପାଥେୟ କରି ସାରା ଜୀବନ କାଟିନେବି ବୋଲି ମୁଁ ଶପଥ ନେଇଛି କାକା।
ମୁଁ ବି ଆଜି ଶପଥ ନେଇଛି, ଶପଥ ନେଇଛି ମୁଁ।
କାକା,
ତୋର ପାଠ ପଢା ଆଜିଠାରୁ ବନ୍ଦ।
କାକା,
ଏ ଘରରେ ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଯିବା ବନ୍ଦ, ଆଉ କାହା ସାଙ୍ଗରେ ଫୋନରେ କଥା ହବା ମଧ୍ୟ ବନ୍ଦ। ଆଉ ତା ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି।
କାକା, ତମେ ବର୍ଷାକୁ ମାରିପାରିଲ?
ତୁ ଚୁପ୍ କର।
କାକା,
ତୋରି ପାଇଁ ତା ମୁହଁଟା ଏତେ ପଡିଯାଇଛି।
କାକା,
ଆଉ ସେଇଥିପାଇଁ ଏ ଘରର ମାନ ସମ୍ମାନ ସବୁ ଆଜି ମାଟିରେ ମିଶିଯିବାକୁ ବସିଛି।
କାକା, ବର୍ଷା ତ କିଛି ଭୁଲ କରିନି। ସେ ଭଲ ପାଉଛି, ବିବାହ କରିବାକୁ ଚାହୁଁଛି। ତା ଛଡ଼ା ବୀରେନ ଚୌଧୁରୀ ବୋଲି ବଡ଼ଲୋକ ଘରେ ବନ୍ଧୁ ବାନ୍ଧିବା ଭାଗ୍ୟରେ ଥିଲେ ମିଳେ କାକା।
କଣ କହିଲୁ? ଭଲ ପାଉଛି?
ହଁ।
ବାହା ହବ? ହଁ। ପୁଣି ସେ ବୀରେନ ଚୌଧୁରୀ ଭଳି ଗୋଟାଏ ନିମକ ହାରାମ ଧୋକାବାଜ ବେଇମାନ ଘରେ ଏ ମୋହନ ବେହେରା ବନ୍ଧୁ ବାନ୍ଧିବ? ନା, ମୁଁ ବଞ୍ଚିଥିବା ଯାଏ ଏ ବାହାଘର ହେଇପାରିବନି। ତୋ ବାହାଘର ସେଇଠି ହବ ଯୋଉଠି ମୁଁ ଠିକ କରିବି।
କାକା, ମୁଁ କିନ୍ତୁ କଥା ଦେଇଛି, ମୁଁ କଥା ଦେଇଛି ମାନେ ଏ ବାହାଘର ଅଲବତ ସେଇଠି ହବ।
ନା, ମୁଁ କହୁଛି ଏ ବାହାଘର ହବନି।
ମୁଁ କହୁଛି ଏ ବାହାଘର ଅଲବତ ହବ।
ଆରେ ନା, ମୁଁ କହୁଛି ଏ ବାହାଘର ହବନି।
ଅଲବତ ହବ।
ଆରେ ହବନି, ହବନି, ହବନି।
କାକା, ତମେ ମତେ ମାରିପାରିଲ, ହେଲେ ମୁଁ କହିବି ସେ ବୀରେନ ଚୌଧୁରୀ ବେଇମାନ ନୁହଁ, ବେଇମାନ ହଉଛ ତମେ। ତମେ ହଉଛ ନିମକ ହାରାମ, ତମେ ହଉଛ ଧୋକାବାଜ। ତମେ ଚାହୁଁନ ଆମେ ଭାଇ ଭଉଣୀ ଦି ଜଣ ଭଲରେ ରହୁ ବୋଲି। ତମେ ତମ ସ୍ୱାର୍ଥ ପାଇଁ ଆଜି ଅମଣିଷ ପାଲଟି ଯାଇଛ।
ଆରେ ଭାଇ, ତୁ କାହାକୁ କଣ କହୁଛୁ? ଆରେ ସେ ପରା ମୋ ବାପା ମା ସବୁ କିଛି। ତୁ କାକାକୁ ଏମିତି କଣ କହୁଛୁ?
ତୁ ଠିକ କହିଛୁ ରେ ଅଜୁ, ତୁ ଠିକ କହିଛୁ। ମୁଁ ଗୋଟେ ବେଇମାନ, ନିମକ ହାରାମ, ଧୋକାବାଜ କାକା, ସ୍ୱାର୍ଥପର କାକା।
କାକା,
ଆରେ ତମେ ଦିଟା ଏଡ଼ିକି ବକଟେ ବକଟେ ହେଇଥିଲ, ତମ ବାପା ମା ତୁମକୁ ଛାଡି ଚାଲିଗଲେ।
କାକା,
ଏଇ ହାତରେ ପେଟ ଭୋକ ପେଟରେ ମୁଣ୍ଡ ମୁଁ ତମମାନଙ୍କୁ ପାଳି ପୋଷି ବଡ କରିଥିଲି, ହେଲେ ଆଜି ମୁଁ ମୋ କାକା ପଡ଼ିଆର ପୁରସ୍କାର ପାଇଗଲି, ପାଇଗଲି ମୋ କାକା ପଡ଼ିଆର ପୁରସ୍କାର।
କାକା, ନାଇଁ ନାଇଁ କାକା, ନାଇଁ, ତୁମକୁ ମୋର ତମେ ଟିକେ ତୁନି ପଡିଯାଅ।
ନାଇଁ ବର୍ଷା, ନାଇଁ, ସେ ଆମ କାକା ନୁହନ୍ତି, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ନାଇଁ ଭାଇ,
ଚାଲ ବର୍ଷା, ଆମେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ଭାଇ,
ନାଇଁ ଅଜୁ, ନାଇଁ ଅଜୁ, ନାଇଁ, ତମେ ଏ ଘର ଛାଡି ଚାଲି ଯାଅନି। ଆରେ ତମେ ପରା ମୋ ନୟନ ପିତୁଳା, ମୋ ବାଡ଼ି ଚଢେଇ, ତମେ ମତେ ଚାଲି ଛାଡିଗଲେ ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି। ହେ ଅଜୁ, ହେ ଅଜୁ, ମୋର ଭୁଲ ହେଇଛି ଅଜୁ, ମୋର ଭୁଲ ହେଇଯାଇଛି। ହେଇ ଦେଖ ଅଜୁ, ମୋ ଭୁଲ ପାଇଁ ମୁଁ ଆଜି କାନ ଧରି ଚାପଡ଼ ଖାଉଛି, ଚାପଡ଼ ଖାଉଛି।
କାକା, ନାଇଁ କାକା, ନାଇଁ କାକା, ନାଇଁ।
ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ବାହାରେ ରହି ଟଙ୍କା ରୋଜଗାର କରିବି ଆଉ ମୋ ଭଉଣୀର ବାହାଘର ମନ ଲାଖି ଜାଗାରେ ଧୁମଧାମରେ କରିବି।
ଭାଇ,
ତା ପୂର୍ବରୁ ମୁଁ ଏ ଲୁଣି ବନ୍ଧରେ ସରିଯାଉଛି। ଆଉ ଯଦି ପାରୁଛୁ ମୋ ଛାତିରେ ପାଦ ରଖି ତୁ ଚାଲିଯା, ଚାଲିଯା, ତୁ ଚାଲିଯା,
ନାଇଁ କାକା, ଏ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୁ ସେ ଭୁଲ କରନା ଭାଇ, ତୁ କାକାଙ୍କ ଉପରେ ଗୋଡ଼ ଦେଇ ଯା ନା।
ମୋ ହାତ ଛାଡ଼ ବର୍ଷା, ମୋ ହାତ ଛାଡ଼, ମୋ ହାତ ଛାଡ଼।
ନାଇଁ ଭାଇ, ତୁ ଯା। ନାଇଁ ଭାଇ, ତୁ ଯା। ମୋ ଭାଇ ଚାଲିଗଲା କାକା, ସେ ଘର ଛାଡି ଚାଲିଗଲା, ଚାଲିଗଲା ସେ।
ଚାଲିଯାଉ ରେ ମା, ଚାଲିଯାଉ।
କାକା,
ଖାଉ ବସାରେ କହିଲି ଛୁଆଟା ଆଉ କେତେ ଦିନ ରହିବ, ନିଶ୍ଚୟ ଉଡ଼ିଯିବ, ଉଡ଼ିଯିବ ନିଶ୍ଚୟ।
ନାଇଁ କାକା,
ଶ୍ରବଣ କୁମାର ସିନା ଅନ୍ଧ ବାପା ମାର ସାହାରା ହେଇଥିଲା, ହେଲେ ଇଏ ମତେ ଆଜି ଅନ୍ଧ କରିଦେଇ ଚାଲିଗଲା ରେ ମା, ଇଏ ମତେ ଆଜି ଅନ୍ଧ କରିଦେଇ ଚାଲିଗଲା, ଅନ୍ଧ କରିଦେଇ ଚାଲିଗଲା।
ନାଇଁ କାକା, ନାଇଁ କାକା, କାକା, କାକା,
ପାରିବୁ ତୁ, ପାରିବୁ ମା? ତୁ ମତେ ମୋ ପାଉଣା ଦେଇପାରିବୁ?
କଣ
ତୁ ସେ ବଡ ଲୋକଟାକୁ, ବଡ ଲୋକର ପୁଅଟାକୁ ଭୁଲି ଯାଇପାରିବୁ?
ମୁଁ ପାରିବିନି କାକା, ପାରିବିନି, ପାରିବିନି, ମୁଁ ପାରିବିନି।
ତାହେଲେ ମୁଁ ଜାଣିବି ତୋ ମୋର ମାନ ସମ୍ମାନ ଠାରୁ ତୋ ଭଲ ପାଇବାଟା ବହୁତ ବଡ ହେଇଗଲା।
ନାଇଁ କାକା,
କହ, ମୋ ମୁଣ୍ଡ ତୁଇ ଶପଥ କରି କହ, ତୁ ସେ ବାଦଲକୁ ଭୁଲି ଯିବୁ?
କାକା, କାକା, ମାନେ ମୁଁ
ମୋ ମୁଣ୍ଡ ତୁଇ ଶପଥ କରି କହ, ତୁ ସେ ବାଦଲକୁ ଭୁଲି ଯିବୁ, ଭୁଲି ଯିବୁ? କହ, ଭୁଲି ଯିବୁ, ଭୁଲି ଯିବୁ ତୁ?
ହଁ, ମୁଁ ସେ ବାଦଲକୁ ସବୁଦିନ ପାଇଁ ଭୁଲିଯିବି।
ବର୍ଷା, ମୁଁ ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କାକା, କାକା, ତମେ ସିନା ଖୁସି ହେଇଗଲ, ହେଲେ ମୋ ଖୁସି, ମୋ ଭଲ ପାଇବା, ମୋ ପ୍ରେମ, ମୋ ବାଦଲକୁ ମୁଁ କି ଜବାବ ଦେବି? କଣ କହି ମୁଁ ତାଙ୍କୁ ବୁଝେଇବି? ମୋ ବାଦଲ।
ବର୍ଷା,
ତମେ ମତେ ଛୁଅନି ବାଦଲ, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମର କେହି ନୁହଁ। ତମେ ମତେ ଭୁଲି ଯାଅ ବାଦଲ, ଭୁଲି ଯାଅ ମତେ।
କଣ କହିଲ ବର୍ଷା? ମୁଁ ତୁମକୁ ଭୁଲିଯିବି?
ହଁ।
ଓ, ମୋର ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ I am very sorry. ଏଇ ଦେଖ ବର୍ଷା, ମୁଁ କାନ ଧରୁଛି, ଏମିତି ଭୁଲ ଆଉ କେବେ ହବନି। ଏ କଣ ହେଲା ବର୍ଷା? ତମେ ମୋ ପାଇଁ?
ହଁ, ତମରି ପାଇଁ ଆମ ସଂସାରଟା ଭାଙ୍ଗି ଯାଇଛି। ମୋ ଭାଇ ଘର ଛାଡି ଚାଲି ଯାଇଛି, ଆଉ ମୋ କାକା, ସେଇଥିପାଇଁ କହୁଛି ତମେ ମତେ ଭୁଲି ଯାଅ।
ଶ୍ରାବଣକୁ ବର୍ଷା କଣ କେବେ ଭୁଲି ଯାଇପାରିବ? ଫଗୁଣକୁ ରଙ୍ଗ ଆଉ ମେଘକୁ ମୟୂର କଣ କେବେ ଭୁଲି ଯାଇପାରିବ? ତାହେଲେ ମୁଁ ତୁମକୁ ଭୁଲିଯିବି କେମିତି?
ମତେ ମୋ ଦିବା ସ୍ୱପ୍ନ ଭାବି ଭୁଲି ଯାଅ, ଆଉ ଭାବିନବ ତମର କିଏ ପ୍ରେମିକ ଥିଲା, ସେ ପ୍ରେମର କାହାଣୀ ଜାଳି ପୋଡି ସେମିତି ନଷ୍ଟ ହେଇଯାଉ।
ତା ସହିତ ମୁଁ ବି ଜଳି ପଡି ପାଉଁଶ ହେଇଯାଇଥିବି, ଆଉ ସେ ପାଉଁଶ ଗଦାରୁ ଯେତେ ଚେଷ୍ଟା କଲେ ବି ତମେ ମତେ କେବେ ଖୋଜି ପାଇବନି।
ଓହୋ, କାହିଁକି ସେ ସମ୍ପର୍କରେ ଦୋହାଇ ଦେଇ ମତେ ପ୍ରତିଧ୍ୱନି କରାଉଛ? ମୁଁ ପାଗେଳି ହେଇଯିବି, ପାଗେଳି ହେଇଯିବି ମୁଁ।
ଆଉ ତମେ କଣ ଭାବିଛ ମୁଁ ତୁମକୁ ଛାଡି ବଞ୍ଚି ପାରିବି? ମୁଁ ବି ମରିଯିବି ବର୍ଷା, ଆଉ ମୁଁ ମରିଗଲେ ତମେ କଣ ଶାନ୍ତି ପାଇବ?
ଓହୋ, ବନ୍ଦ କର, ବନ୍ଦ କର ତମର ସେ ପାଗଳାମି। ଫେରେଇ ଯାଅ ତମର ସେ ରାଜଉଆସକୁ। ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ, ତାହେଲେ ତମକୁ ସେଇ ଭଲ ପାଇବାର ନିୟମ। ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ, ଭୁଲି ଯାଅ।
ଠିକ ଅଛି ବର୍ଷା, ମୁଁ ଆଜି ଚାଲି ଯାଉଛି, ଚାଲି ଯାଉଛି ମୁଁ।